ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଜିନିଷ ରଖିବା ପାଇଁ ଏକ ନିର୍ଦ୍ଧାରିତ ସ୍ଥାନ ରହିଛି। ଏହାର ପାଳନ କରିଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଅନ୍ୟପକ୍ଷେ ଏହିସବୁ ନିୟମ ବିରୋଧରେ କିଛି ବି କରିଲେ ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତ୍ୟେକ ବସ୍ତୁରେ ଶକ୍ତି ରହିଥାଏ। ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ। ଆପଣ ସମସ୍ତଙ୍କ ଘରେ ଦର୍ପଣ ନିଶ୍ଚିତ ଥିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଦର୍ପଣ ଲଗାଇବାର ବି ନିୟମ ଅଛି। ଉଚିତ ଦିଗରେ ଦର୍ପଣ ଲଗାଇଲେ ବ୍ୟକ୍ତିର ଭାଗ୍ୟ ଉଦୟ ହୋଇଥାଏ ଏବଂ ଭୁଲ ଦିଗରେ ଦର୍ପଣ ଲଗାଇଲେ ଘରେ ଦାରିଦ୍ରତା ଆସିଥାଏ। ତେବେ ଆସନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ ଘରର କେଉଁ ଦିଗରେ ଦର୍ପଣ ଲଗାଇବା ଶୁଭଫଳ ଦେଇଥାଏ। ପ୍ରଥମଟି ହେଉଛି, ଦର୍ପଣ ସବୁବେଳେ ସାଧା ହେବା ଉଚିତ। ରଙ୍ଗୀନ ଦର୍ପଣ ବ୍ୟବହାର କରିବା ଦ୍ୱାରା ଘରର ସୁଖ ଶାନ୍ତି ପ୍ରଭାବିତ ହୋଇଥାଏ। ସେହିପରି ଦର୍ପଣ କେବେ ବି ଦକ୍ଷିଣ ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ। ଏହା ଘରେ ଅଶାନ୍ତି ଲାଗି ରହେ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ବା ଖରାପ ହୋଇଥିବା ଦର୍ପଣ ରଖନ୍ତୁ ନାହିଁ। ଏହା ଘରେ ଦାରିଦ୍ରତା ଆଣିଥାଏ। ସେହିପରି ଘରେ ସକାରାତ୍ମକ ଶକ୍ତି ପ୍ରବେଶ ନିମନ୍ତେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଦର୍ପଣ ଲଗାନ୍ତୁ ନାହିଁ। ସେହିପରି ରୋଷେଇ ଘରେ ଦର୍ପଣ ଲଗାନ୍ତୁ ନାହିଁ। ଏହାଦ୍ୱାରା ରୋଷେଇ ଘରୁ ବାହାରୁଥିବା ନକାରାତ୍ମକ ଶକ୍ତି ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଆଉ ଗୋଟେ କଥା ହେଉଛି, ଘରେ କେବେ ବି ତିନି କୋଣିଆ ଦର୍ପଣ ଲଗାନ୍ତୁ ନାହିଁ। ସବୁବେଳେ ବର୍ଗାକାର ବା ଗୋଲିଆ ଦର୍ପଣ ବ୍ୟବହାର କରିବା ଶୁଭଫଳ ଦେଇଥାଏ। ସେହିପରି ଶୋଇବା ଘରେ ଦର୍ପଣ ଲଗାଇବା ଉଚିତ ନୁହେଁ। ଆବଶ୍ୟକ ହେଲେ ଏପରି ସ୍ଥାନରେ ଦର୍ପଣ ଲଗାନ୍ତୁ ଯେପରି ଶୋଇବା ସମୟରେ ଆପଣଙ୍କ ପ୍ରତିଛବି ଦର୍ପଣରେ ଦେଖାଯାଉନଥିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଉଚିତ ସ୍ଥାନରେ ଦର୍ପଣ ଲଗାଇବା ଦ୍ୱାରା ଜୀବନରେ ପ୍ରଗତି ଓ ସଫଳତା ମିଳିବା ସହ ଘରର ସୁଖ ସମୃଦ୍ଧି ବଜାୟ ରହିଥାଏ। ଯଦି ଆପଣଙ୍କ ଘରେ ଦର୍ପଣର ସ୍ଥାନ ଠିକ୍ ନାହିଁ, ତେବେ ତୁରନ୍ତ ଏଥିରେ ପରିବର୍ତ୍ତନ କରନ୍ତୁ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ଘରେ କେଉଁ ଦିଗରେ ଦର୍ପଣ ଲଗାଇବା ଦ୍ୱାରା ଶୁଭଫଳ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆମର ଏହି ଚ୍ୟାନେଲରେ ପାଇପାରିବେ।